ଟ୍ରମ୍ପଙ୍କୁ କ'ଣ ଅନ୍ଧାରରେ ରଖୁଛନ୍ତି ପେଣ୍ଟାଗନ୍? ଇରାନ ଯୁଦ୍ଧକୁ ନେଇ ଆମେରିକା ପ୍ରଶାସନରେ ବିଦ୍ରୋହ, ରଣନୀତି ଉପରେ ପ୍ରଶ୍ନ ଉଠାଇଲେ ଉପରାଷ୍ଟ୍ରପତି ଜେଡି ଭାନ୍ସ। ଇରାନ ସହିତ ଚାଲିଥିବା ଭୟଙ୍କର ଯୁଦ୍ଧ ମଧ୍ୟରେ ଏବେ ଖୋଦ୍ ଆମେରିକା ପ୍ରଶାସନ ଭିତରେ ଫାଟ ସୃଷ୍ଟି ହୋଇଛି। ଯୁଦ୍ଧର ସ୍ଥିତି ଏବଂ ସଠିକ୍ ତଥ୍ୟକୁ ନେଇ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ସନ୍ଦେହ ପ୍ରକାଶ କରିବା ପରେ ଏବେ ହ୍ୱାଇଟ୍ ହାଉସ୍ରେ ହଲଚଲ ଦେଖିବାକୁ ମିଳିଛି। ଭେନ୍ସଙ୍କୁ ଆଶଙ୍କା ହେଉଛି ଯେ ପ୍ରତିରକ୍ଷା ବିଭାଗ ହୁଏତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଯୁଦ୍ଧର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ଜଣାଉନାହାନ୍ତି। ଗତ 8 ସପ୍ତାହ ଧରି ଚାଲିଥିବା ଏହି ସଂଘର୍ଷରେ ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ଏବଂ ଜେନେରାଲ ଡ୍ୟାନ୍ କେନ୍ ଦାବି କରିଛନ୍ତି ଯେ ଆମେରିକୀୟ ସେନା ଇରାନର ବାୟୁସେନା ଓ ନୌସେନାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛି। କିନ୍ତୁ ଏହି ଗୋଲାପୀ ଚିତ୍ରକୁ ଗ୍ରହଣ କରିପାରୁନାହାନ୍ତି ଜେଡି ଭାନ୍ସ। ଗୁପ୍ତ ବୈଠକରେ ସେ ବାରମ୍ବାର ପ୍ରଶ୍ନ ଉଠାଉଛନ୍ତି ଯେ ଆମେରିକା ପାଖରେ ମିସାଇଲ ଭଣ୍ଡାର ପ୍ରକୃତରେ କେତେ ଅଛି। ଯଦି ଇରାନ ବିରୋଧରେ ସବୁ ଅସ୍ତ୍ର ସରିଯିବ ଏବଂ ଭବିଷ୍ୟତରେ ଚୀନ କିମ୍ବା ରୁଷ ସହିତ ଯୁଦ୍ଧ ହେଲେ ଆମେରିକା ନିରସ୍ତ୍ର ହୋଇଯିବ, ସେହି ଚିନ୍ତା ଭ୍ୟାନ୍ସକୁ ଘାରିଛି। ରିପୋର୍ଟ ଅନୁଯାୟୀ ପ୍ରତିରକ୍ଷା ମନ୍ତ୍ରୀ ଟ୍ରମ୍ପଙ୍କୁ ସେତିକି ଶୁଣାଉଛନ୍ତି ଯେତିକି ଟ୍ରମ୍ପ ଶୁଣିବାକୁ ଭଲ ପାଉଛନ୍ତି। ଏପରିକି ଟ୍ରମ୍ପ ଫକ୍ସ ନ୍ୟୁଜ୍ ଦେଖୁଥିବା ସମୟରେ ହିଁ ସେ ବ୍ରିଫିଂ ଦେଉଥିବା ଜଣାପଡ଼ିଛି। ହେଗସେଥଙ୍କ ଏହି ସବୁ ଠିକ୍ ଚାଲିଛି କହିବା ଶୈଳୀ ପ୍ରକୃତରେ ରଣନୈତିକ ଭୁଲ କି ବୋଲି ଚର୍ଚ୍ଚା ହେଉଛି। ତେବେ ହ୍ୱାଇଟ୍ ହାଉସ୍ର କିଛି ଅଧିକାରୀ ଭେନ୍ସଙ୍କ ଏହି ପଦକ୍ଷେପକୁ ସମର୍ଥନ କରିଛନ୍ତି। ସେମାନଙ୍କ କହିବା କଥା, ଜଣେ ଦାୟିତ୍ୱବାନ ଉପରାଷ୍ଟ୍ରପତି ଭାବେ ଭେନ୍ସ କେବଳ ସୁନିଶ୍ଚିତ କରିବାକୁ ଚାହୁଁଛନ୍ତି ଯେ ଯୁଦ୍ଧ ମଇଦାନର ପ୍ରତିଟି ଖବର ଯେପରି 100% ସଠିକ୍ ରହୁ ଏବଂ ରାଷ୍ଟ୍ରପତିଙ୍କ ନିକଟରେ କୌଣସି ଭ୍ରମାତ୍ମକ ତଥ୍ୟ ନ ପହଞ୍ଚୁ। ତେବେ ବର୍ତ୍ତମାନ ସମଗ୍ର ବିଶ୍ୱର ନଜର ଟ୍ରମ୍ପଙ୍କ ଟିମ୍ ଉପରେ ରହିଛି, ଯେଉଁଠି ଯୁଦ୍ଧ ଜିତିବା ଅପେକ୍ଷା ସଠିକ୍ ସୂଚନା ପାଇବା ଏବେ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।